ସନ୍ଥ କବି ଭୀମଭୋଇ କୃତ 38 ରେଣୁ ସ୍ତୁତି ଚିନ୍ତାମଣି। ଗୁରୁ ବ୍ରହ୍ମ ମହିମା ଅଲେଖ। ପଞ୍ଚମ ବୋଲି। କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁ ନାହିଁ ମୋତେ। ମାୟା ଦୁରୁଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ। ନ କର ବିଫଳ ସମ୍ଭବ ସକଳ, ରଖ ଶୁଭାଶୁଭ ପଥେ। ନାମ ବ୍ରହ୍ମ ରଟି ପାଦେ ଥିବି ଖଟି, ଜୀବ ଥିବା ପରି ଯନ୍ତେ। ଜନ୍ମରୁ ମୁଁ ଦାସ ଛିଣ୍ଡାଉଛ ଆସ, କରୁଅଛ ଅନାଦର। ଦୀପ ନାହିଁ ଘର ଅନ୍ଧାର କରୁଛ, ଦିଶୁଅଛି ଅସୁନ୍ଦର। ସଭା ଥିଲେ କରି ସାଧୁ ସନ୍ଥ ବରି, ନଥିଲେ ଧର୍ମ ବିବେକ। ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ, ଗୃହେ ଥିବାର କି ସୁଖ। ସଂସାର ସାଗରେ ପୁତ୍ର ଦୁହିତାରେ, ଜୀବନ ପ୍ରାଣୀ ନିରେଖ। କୁଳ ଧର୍ମ ନାଶ କର୍ମ ଅପଯଶ, ଚାହିଁ ନ ଯୋଗାଏ ମୁଖ। ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି, ଧନ ଦ୍ରବ୍ୟ ଯାର ନାହିଁ। ଦେବତା ବ୍ରାହ୍ମଣ ନୃପତି ଛାମୁରେ, ନିରେଖ ଅଟଇ ସେହି। ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ, ଚିତ୍ତେ ଯାର ଶ୍ରଦ୍ଧା ନାହିଁ। ପାଞ୍ଚ ପଚିଶରେ ବାହ୍ୟ ଜଗତରେ, ଜ୍ଞାନହୀନ ବୋଲି କହି। ଜଳ ଅଗ୍ନି ହେଲେ ପବନର ତୁଲେ, ନୋହିଲେ ତା ସାଙ୍ଗ ସାଥୀ। କି ରୂପେ ଲହଡ଼ି ଆସିବ ଯେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ। ପୃଥ୍ୱୀରେ ଅରୁଣ ତେଜମୟ ବର୍ଣ୍ଣ, ଉଦେ ଯେମନ୍ତ ନୋହିବ। ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ, ଶୋଭା କେମନ୍ତେ ପାଇବ। ନବଖଣ୍ଡ କ୍ଷିତି ପୃଥ୍ୱୀ ଅଧିପତି, ନଥିଲେ ପ୍ରଧାନ ଆଦି। ପାଇକ ପରଜା ବିଧବାରେ ହେଜା, ସର୍ବେ ଅଶୁଭ ସିଦ୍ଧି। ଗୁରୁ ଥାଇ ଶିଷ୍ୟ ଲୋଡ଼ି ନ ଆଣିଲେ, ବାନା ଦୀକ୍ଷା ହିଁ ଅସାର। ପ୍ରତିଦିନ ଧର୍ମ କି କରିବ କର୍ମ, ଧାରଣା ବିଧି ବ୍ୟବହାର। ପଣ୍ଡିତ କବିତ ପାଠେ ନାହିଁ ବୃତ୍ତ, ଶୁଭ ଅନୁକୂଳେ ହୀନ। ଖଡ଼ି ଗୁଆ ପାଞ୍ଜି ହସ୍ତରେ ନଥିଲେ, କି ଜାଣିବ ପାପ ପୁଣ୍ୟ। ଯୋଗୀ ପୁତ୍ର ହୋଇ ବିଷୟରେ ବାଇ, ନଥିଲେ ସାଧନା ଯୋଗେ। ମନ ପବନକୁ ପରତେ ନ କଲେ ସାଧିବ ସେ କେଉଁ ବାଗେ। ଦ୍ୱିଜବର ହୋଇ କ୍ରିୟା କର୍ମ ନାହିଁ ନୋହେ ଯେବେ ବେଦ ଧାରୀ। ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରେ ହୀନ କେବଣ ଗୁଣେ ସେ ସରି। ଶାନ୍ତ ଥାଇ ସେବକ ନ ଲୋଡ଼ିଲେ ଲୋକେ ପାନ୍ତି ଅପଯଶ। ସେବା ଥାଇ ଦୟା ହୃଦେ ନ ବହିଲେ ପ୍ରଭୁପଣ ବଡ଼ ଦୋଷ। ଅନ୍ନରେ ବ୍ୟଞ୍ଜନ ବ୍ୟଞ୍ଜନେ ମଜ୍ଜନ ନୋହିଲେ ଲବଣ ପାଣି। ନାହିଁ ତା ସୁରଙ୍ଗ ମନକୁ ବିରଙ୍ଗ କି ରୂପେ ଭୁଞ୍ଜିବ ପୁଣି। ଧନ ଦାରା ସୁତ ଇଷ୍ଟ ବନ୍ଧୁ ଭ୍ରାତ ଶରଧା ନ ଥାଇ ଯେବେ। ମିତ୍ର ବନ୍ଧୁ ପ୍ରତି କି ରୂପେ ବଢ଼ିବ ସୁକୃତ ନଥିଲେ ପୂର୍ବେ। ବ୍ରହ୍ମା ହୋଇ କରି ତ୍ରିଗୁଣ ମାର୍ଗରେ ପିଣ୍ଡ ଯେବେ ନ ରଞ୍ଚିବ। ଜନମ ଜାତକ ବୁଝି ଯେବେ ନାହିଁ ଦାତା ପଣେ କେ ଗଣିବ। ବିଷ୍ଣୁ ହୋଇ ଯେବେ ଛପନା କୋଟି ଯିବେ ନ କରେ ପ୍ରତିପାଳନ। ଆତ୍ମା ନ ଚିହ୍ନିଲେ ଧର୍ମ ନ ପାଳିଲେ କର୍ତ୍ତା ପଦ କାରଣ। ସେହି ରୂପେ ମୋତେ କୃପା ଜଳ ଚିତ୍ତେ କଷଣରୁ କର ପାରି। ଭଣେ ଭୀମ ଭୋଇ ପଞ୍ଚମ ବୋଲରେ ଗୁରୁପାଦ ପଦ୍ମ ଧରି। ଓଁ ଶାନ୍ତି ଶାନ୍ତି ଶାନ୍ତି। ପଞ୍ଚମ ବୋଲି ସମାପ୍ତ।